ତ hello guys, welcome to SM Vlogs। ଆମର ବହୁତ ଦିନ ହେଲା ଭିଡ଼ିଓ ଆସିନି ଏ ବ୍ଲଗ୍ ଏ ଚ୍ୟାନେଲରେ। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ଜାଣିଥିବେ, ସେପ୍ଟେମ୍ବର 7ରେ ଆମର ଗଣପତି ମାନେ ଗଣେଶ ପୂଜା ଆମର। ତ ତା ପରଦିନଠୁ, ମତଲବ 8 ତାରିଖରୁ ପୁରା ଭସାଣି ଷ୍ଟାର୍ଟ ହେଇଯାଉଛି। ତ ଭିଡ଼ିଓ ପୁରା ଲଗାତାର ଆସିବ। ଗଣେଶ ପୂଜା, ତାପରେ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଏମିତି ସବୁ ଚାଲିବ ପୁରା ଭସାଣି। ତ ଯୋଡ଼ି ହେଇକି ରହିବେ ଚ୍ୟାନେଲରେ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ହଁ, ଏ ଭିଡ଼ିଓଟା କୋଉ ଟପିକରେ? ଏ ଭିଡ଼ିଓ ହେଉଛି ଓଡ଼ିଶାର ଟପ୍ 10 ଗଣେଶ ପୂଜା ଭସାଣି। ସମସ୍ତେ ତ ଏ ଭସାଣି ସେ ଭସାଣିର ଭିଡ଼ିଓ ଦଉଛନ୍ତି, ମୁଁ ଦଉଛି ଓଡ଼ିଶାର ବଡ଼ ବଡ଼ ଟପ୍ 10 ଯୋଉ ରହିଲେ ଆମର ଭସାଣି ହବ, ସେଇଠିକି ଆପଣ ଯିବେ ପ୍ରାୟ। ତ ତାର ଡିଟେଲ୍ସ, କୋଉ କୋଉ ସବୁ ମ୍ୟୁଜିକ୍ ସବୁ ଆସିବେ, ବ୍ୟାଣ୍ଡ କେତେ କ'ଣ ଆସିବେ ଆଉ ଟାଇମିଂ, ତାର ସବୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ବହୁତ ଦିନ ପରେ ଦେଖାହେଇଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ଭଲ ତ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ ମ୍ୟୁଜିକାଲ କୋଉଟା, ଆପଣଙ୍କର ପୂଜାରେ କୋଉ କୋଉ ପାର୍ଟି ଆସିବ। ଆଉ ମୁଁ ଯଦି ମେନସନ୍ କରିନଥିବି, ଯଦି ଆପଣଙ୍କର ବଡ଼ ଭସାଣି ହେଇଥିବ, ତାହେଲେ କହିବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ମୋବାଇଲରେ ଦେଖିକି କହୁଛି, ତ ଆପଣଙ୍କୁ ସ୍କ୍ରିନରେ ଦେଖାଉଥିବ, ଏଇ ସାଇଡ଼ରେ ଦେଖାଉଥିବ, ଠିକ ଅଛି। ତ ଚାଲନ୍ତୁ ମୁଁ ଦେଖିକି କହୁଛି। ତ ଫାଷ୍ଟ ଦେଖିବା। ଫାଷ୍ଟ ହେଉଛି ଆମର 7 ତାରିଖରେ ରହିଲା। 7 ତାରିଖରେ ଆପଣ ଜାଣିଥିବେ ପୂଜା। ପୂଜା ଦିନ ତ କିଛି ଭସାଣି ନାହିଁ। ପୂଜା ଦିନ ଆରାମସେ ଆପଣ ପୂଜାରେ ଭାଗ ନେବେ, ଠିକ ଅଛି। ପୂଜା କରିବେ, ଆରାମସେ ବୁଲାବୁଲି କରିବେ। ତ 8 ତାରିଖରେ ହେଉଛି ଟାଙ୍ଗି। 8 ଆଉ 9, 8 9 ହେଉଛି ଟାଙ୍ଗି। ଟାଙ୍ଗିରେ ଜାଣିଥିବେ 8 ତାରିଖରେ ବୋଧେ ଏକ୍ସଟ୍ରା ଗୋଟେ ପାର୍ଟି ଆସୁଛି, ମାନେ 7ଟା ନା 8ଟା ପାର୍ଟି ଆସୁଛି। ତ ଫାଷ୍ଟ ଦିନରେ ଅଧିକ ପାର୍ଟି ଟିକେ ଆସୁଛି। 9 ତାରିଖରେ 7ଟା ନା 6ଟା ପାର୍ଟି ଆସୁଛି, ଏମିତି କ'ଣ। ଆଉ ଜେମିନି, ସୁରଶଙ୍କର ଆଉ ସରସ୍ୱତୀ ସବୁ ଫାଷ୍ଟ ଦିନରେ ହିଁ ଆସୁଛନ୍ତି। ତ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଦିନରେ ହିଁ ଯାଆନ୍ତୁ, ଠିକ ଅଛି। ଆଉ ତାପରେ ରହିଲା ଆପଣ 9 ତାରିଖ ଦିନ। 9 ତାରିଖ ଦିନ ଯଦି ଟାଙ୍ଗି ଯିବେ ଯିବେ, କିଛି ଅସୁବିଧା ନାହିଁ, 2 ଦିନ ବି ଭଲ ହବ। ତ ସେକେଣ୍ଡ ଦିନ ଆଉ ଗୋଟେ ଅପସନ୍ ବି ଅଛି। ଆମ ଏଇ କେନ୍ଦ୍ରାପଡ଼ା ପାଖାପାଖିରେ ପଞ୍ଚୁପାଣ୍ଡବ ଛକରୁ 4-5 କିଲୋମିଟର ଭିତରେ ହେଉଛି, ତା ନାଁ ହେଉଛି ତିଲଙ୍ଗ। ସେଠି ହେଉଛି ସୁରଶଙ୍କର ବଜେଇବ, ଅଜୟ ବଜେଇବ, ଏମିତି ସବୁ ବଡ଼ ବଡ଼ ପାର୍ଟି ବଜେଇବେ। ଆଉ ଲୋକାଲ ପାର୍ଟି ତିନି ଚାରିଟା ବଜେଇବେ, ମାନେ 7ଟା ଖଣ୍ଡେ, 6ଟା କି 7ଟା ପାର୍ଟି ବଜେଇବେ। ତ 9 ତାରିଖ ଦିନ ସେଠି ବି ଅପସନ୍ ଅଛି। ତ ତା ଡିଟେଲ୍ସ ବି ଦେଇଦେଲି, ଏ ସାଇଡ଼ରେ ଆପଣଙ୍କୁ ଡିଟେଲ୍ସ ଆସୁଥିବ, ତ ଦେଖୁଥିବେ ଆପଣ। ତ ତାପରେ ରହିଲା 10 ତାରିଖ। ତ 10 ତାରିଖ ହେଉଛି ଆମର ଜଗତସିଂହପୁରରେ ଅଛି, ଯୋଉଟାକି ମଧୁସୂଦନପୁର। ମଧୁସୂଦନପୁରରେ ଅଛି ଗଣେଶ ପୂଜା ଭସାଣି। ସେଇଟା ବହୁତ ବଡ଼ ବଡ଼ ପାର୍ଟି ଆସନ୍ତି, ମାନେ ସବୁ ପ୍ରାୟ ପାର୍ଟି ସେଇଠିକି ଯିବେ। ତ 10-15ଟା ପାର୍ଟି, ତ ନିଶ୍ଚୟ ଯିବେ ସେଇଠିକି। ସବୁ ଏଇ ଯୋଉ ଭସାଣି ସବୁ ହଉଛି, ସବୁ ପ୍ରାୟ 2ଟା 3ଟା ବେଳୁ ଷ୍ଟାର୍ଟ। ତାମାନେ ଆପଣ 3ଟା 4ଟା ବେଳେ ଗଲେ ଆରାମସେ ଦେଖିପାରିବେ। ମ୍ୟୁଜିକ୍ ବାଜିବ ରାତି 9ଟା 10ଟା 12ଟା ଯାଏଁ ବାଜିବ, ଠିକ ଅଛି। ତ 10 ତାରିଖ ଦିନ ଗଲା। ତ ତାର ସବୁ ହଁ, ଯୋଉ ସେକେଣ୍ଡ କଥା ହଉଛି ମ୍ୟୁଜିକାଲ ଡିଟେଲ୍ସ, ଯୋଉଟା ଯଦି ମୁଁ ଦଉନଥିବି, ତାହେଲେ ଆପଣ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପରେ ମୁଁ ସବୁ ଛାଡ଼ି ଦେଇଛି ଡିଟେଲ୍ସ ସହିତ, ଠିକ ଅଛି। କୋଉ ମ୍ୟୁଜିକ୍ କୋଉ ଭସାଣିର ଆସିବ, ତ ଆପଣ ଯାଇକି ଜଏନ୍ କରନ୍ତୁ। ଜଏନ୍ କରିକି ଚେକ୍ କରିପାରିବେ ଆରାମସେ, କନଫ୍ୟୁଜ ହେବେନି, ଯାଇପାରିବେ କୋଉଠି କେତେବେଳେ କ'ଣ, ଠିକ ଅଛି। ଏଠି ମୁଁ ଖାଲି ଭସାଣି କହିଦଉଛି। ଯଦି ଗୋଟେ ଗୋଟେ ବସିକି ମ୍ୟୁଜିକ୍ କହିବି କହିବି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଜାଣିପାରୁଛନ୍ତି ତ? ସେଥିପାଇଁ ମୁଁ ଖାଲି ଉପରେ ଉପରେ କହିଦଉଛି। ଆପଣ ଯଦି ଫୁଲ୍ ଡେସ୍କ୍ରିପସନ୍ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ପ୍ଲସ୍ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରନ୍ତୁ, ଠିକ ଅଛି। ତ ନେକ୍ସଟ ରହିଲା 10 ତାରିଖ ଗଲା ମଧୁସୂଦନପୁର। ତାପରେ 11 ତାରିଖ ହେଉଛି ସେଇ ଜଗତସିଂହପୁରର ହେଉଛି ଦୋଗଚିଆ। ସେଠି ବି ବହୁତ ବଡ଼ ଭସାଣି। ତ ଦୋଗଚିଆରେ ବି ବହୁତ ବଡ଼ ଭସାଣି। 10 ତାରିଖ ଦିନ ହେଉଛି ମଧୁସୂଦନପୁର ଜଗତସିଂହପୁର, 11 ତାରିଖ ଦିନ ହେଉଛି ଦୋଗଚିଆ ବାଲିଆ ଜଗତସିଂହପୁର, ଠିକ ଅଛି। ଗଣେଶ ପୂଜା ଭସାଣି ଏଠି ବି ସେଇ 3ଟା ବେଳେ ଯିବେ, ଆରାମସେ ବୁଲିବାଲି ଦେଖିକି ଆସିବେ, ଠିକ ଅଛି। ତ ତାପରେ ହେଉଛି 12 ତାରିଖ। 12 ତାରିଖ ତ ଜାଣିଥିବେ ବହୁତ ବଡ଼ ଭସାଣି ଆମର କେନ୍ଦ୍ରାପଡ଼ା ଟାଉନରେ ଗଣେଶ ପୂଜା ଭସାଣି। 30-40 ବ୍ୟାଣ୍ଡ, ପୁରା ଚାଲି ଚାଲି ଆପଣ ଗୋଡ଼ ହାତ ବିନ୍ଧିବ। ତ ବହୁତ ବଡ଼ ଭସାଣି। ତ 3ଟା 4ଟା ବେଳେ ଯିବେ, ଆରାମସେ ଦେଖିକି ଆସିବେ। 12 ତାରିଖ ଦିନ ଆରାମସେ ଯିବେ, ଭୁଲିବେନି ଜମା। 12 ତାରିଖ ଦିନ ଆମ କେନ୍ଦ୍ରାପଡ଼ା ଟାଉନ, ଠିକ ଅଛି। ତ ତାପରେ ଆମର 13 ତାରିଖ ହେଉଛି ଗୁଲନଗର ଗଣେଶ ପୂଜା କେନ୍ଦ୍ରାପଡ଼ା। ଗୁଲନଗର ଗୋଟେ ଅଛି କେନ୍ଦ୍ରାପଡ଼ା ପାଖରେ, ସେଠି ହେଉଛି 13 ତାରିଖ। ସେଠି ବି 6-7ଟା ପାର୍ଟି ବୋଧେ ଆସିବେ। ତା ଡିଟେଲ୍ସ ବି ଡେସ୍କ୍ରିପସନରେ ଜଣେଇଦେବି, ନହେଲେ ସାଇଡରେ ଚାଲୁଥିବ, ନହେଲେ ହ୍ୱାଟ୍ସଆପରେ ଆପଣ ଜଏନ୍ କରିଦେବେ, ସବୁ ଜାଣିପାରିବେ, ଠିକ ଅଛି। ଗୁଲନଗର ହେଉଛି 13 ତାରିଖ। ତାପରେ 15 ତାରିଖ ହେଉଛି ଆୟତପୁର।
ଆୟତପୁରରେ ବି ସେମିତି ବଡ଼ ଭସାଣି ହେଉଛି, ବହୁତ ବଡ଼ ବଡ଼ ପାର୍ଟି ଆସୁଛନ୍ତି। ଆମର ବ୍ରହ୍ମପୁର ପାର୍ଟି ଆସୁଛନ୍ତି, ଲୋକାଲ ପାର୍ଟି ଆସୁଛନ୍ତି, ତ ସବୁ ଆସୁଛନ୍ତି, ତ ସେଠିକି ବି ଯାଇପାରିବେ। ତ ସେଇଟା ହେଉଛି ସେଇଆ ସେମ୍ ଆମର କେତେଟା 3ଟା ବେଳେ ଆପଣ ଯିବେ, ଆରାମସେ ଦେଖିକି ଆସିବେ। ତାପରେ ଯଶପଡ଼ା ହେଉଛି 19 ତାରିଖ। ତାପରେ 15 ତାରିଖରେ ଗଲା ଆୟତପୁର, 19 ତାରିଖ ହେଉଛି ଯଶପଡ଼ା। ଯଶପଡ଼ାରେ ହେଉଛି ଆମର ଗଣେଶ ପୂଜା, 3ଟା ବେଳେ ଯିବେ, ସେମିତି 3ଟା ବେଳେ ଯିବେ ଆରାମସେ। ସେଠି ବି ସେ ବହୁତ ବଡ଼ ଭସାଣି ହୁଏ, ତ ଆପଣ ଯିବେ, ବୁଲିବାଲି ଆସିବେ। ତ ଯଶପଡ଼ା 19 ତାରିଖ। 20 ତାରିଖ ହେଉଛି ଆମର ପଟ୍ଟାମୁଣ୍ଡେଇ, ସେଠି ବି ସେଇଆ ବ୍ରହ୍ମପୁର ପାର୍ଟି ଆସିବେ, ଲୋକାଲ ପାର୍ଟି ଆସିବେ, ତ ବହୁତ ବଡ଼ ଭସାଣି ହବ। 3ଟା ବେଳେ ଯିବେ ଆରାମସେ, 3ଟାରୁ ଯିବେ, ରାତିରେ ଆସିବେ, ବୁଲିବାଲି ଦେଖି ଦେଖି, ଠିକ ଅଛି। ତ 20 ତାରିଖ ଗଲା। 22 ତାରିଖ ହେଉଛି ଆମର ନୂଆପଡ଼ା ବାଲିସାହି କଟକ, ମାନେ କଟକ ମାର୍କେଟର ବୋଧେ ଭସାଣି ଏଇଟା। 22 ତାରିଖ, ସେପ୍ଟେମ୍ବର 22, ମନେ ରଖିଥାନ୍ତୁ। 22 ତାରିଖ ହେଉଛି ଆମର କଟକ ଟାଉନର ବୋଧେ ଭସାଣି। ଏଇଟା ହେଉଛି ନୂଆପଡ଼ା ବାଲିସାହି କଟକ ଭସାଣି। ସେଠି ବି ସେଇ ବହୁତ ପାର୍ଟି ଆସିବେ, 10-15ଟା ପାର୍ଟି ବୋଧେ। ତ ସବୁ ବଡ଼ ବଡ଼ ପାର୍ଟି, କିନ୍ତୁ କମ୍ ଲଦା ହବ, କିନ୍ତୁ ପାର୍ଟି ସବୁ ବହୁତ। ତ ସେଇଠିକି ଆପଣ ନିହାତି ଯିବେ। ସେଇଆ ଅପରାହ୍ନ 3 ଘଟିକା ପରେ ଯିବେ, ଆରାମସେ ଦେଖିବେ, ରାତି ଯାଏଁ ଆସିବେ ବୁଲିବାଲି, ଠିକ ଅଛି। ତ 27 ତାରିଖ ହେଉଛି ସାତବାଟିଆ। ତ ସାତବାଟିଆ 27, 28 2 ଦିନ। ସାତବାଟିଆ ହେଉଛି ଚୌଦ୍ୱାର ସାତବାଟିଆ ସାୟଦ, ହଁ ସେଇଟା ବୋଧେ ସେଇ ଗଣେଶ ପୂଜା। ସେଠି ବି ସେ 3ଟା ବେଳେ ଯିବେ ଆରାମସେ, 3ଟା ପରେ, 2ଟା 3ଟା ପରେ ଗଲେ ଆରାମସେ ଖାଇ ପିଇକି ପାର୍ଟି ବଜାଏ, ଟେଷ୍ଟିଂ କରିଦିଏ 12ଟା ଖଣ୍ଡ ବେଳେ। ତାପରେ ଖାଇ ପିଇକି 2ଟା 3ଟା ବେଳେ ପୁଣି ଆରମ୍ଭ ହୁଏ ପ୍ରସେସନ୍, ଠିକ ଅଛି। ତ 2ଟା 3ଟା ପରେ ଯିବେ ଆରାମସେ, ମାନେ ଆଫ୍ଟରନୁନରେ ବୁଲିବାଲି ଆସିବେ, ପୁରା ବଡ଼ ଭସାଣି ସବୁ। ଆଉ 30 ତାରିଖରେ ଆମ ଜଗତପୁର, ଜଗତପୁରରେ ହେଉଛି ଭସାଣି। ସେମିତି ବ୍ରହ୍ମପୁର ପାର୍ଟି ଆସିବ, ଲୋକାଲ ପାର୍ଟି ଆସିବ, ସବୁ ବଡ଼ ବଡ଼ ପାର୍ଟି ଆସିବେ। ଯୋଉ ପାର୍ଟି ଆସୁଥିବେ ମୁଁ ଏଇ ସାଇଡ଼ରେ ସବୁ ଦେଇଦେଉଛି, ତ ଆପଣ ଚେକ୍ କରିବେ, ଦେଖିବେ କୋଉ କୋଉ ପାର୍ଟି ଆସୁଛି, ତ ସେଇ ହିସାବରେ ଯିବେ, ଆପଣଙ୍କୁ ଯଦି ଭଲ ଲାଗିବ। ଏଇଟା ବି ବଡ଼ ଭସାଣି ଜଗତପୁରରେ, 3ଟା ବେଳେ ଯିବେ, ସେପ୍ଟେମ୍ବର 30। ତ ମୋ ପାଖରେ ଯେତିକି ବଡ଼ ବଡ଼ ପାର୍ଟି ଅଛି, ଆଉ ହଁ, ଆଉ 2 3ଟା ମିସ୍ ହେଇଗଲା। ଗୋଟେର ହେଉଛି ବୋଧେ ଢେଙ୍କାନାଳ ଗଣେଶ ପୂଜା, ସେଇଟା ମିସ୍ ହେଇଛି। ଆଉ ଗୋଟେ 2ଟା ସେ ଅପଡେଟ୍ ଆସିନି। ଯଦି ଆପଣଙ୍କର ମାନେ ଗାଁରେ କି ଆପଣଙ୍କ ଟାଉନରେ ଯଦି ବଡ଼ ଭସାଣି ହେଉଛି, ମୁଁ ଅପଡେଟ୍ କଲିନି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାକୁ ଅପଡେଟ୍ କରେଇଦେବି। ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ, ଇନଷ୍ଟାଗ୍ରାମରେ ସବୁଥିରେ ଜଏନ୍ ହେଇଯାଆନ୍ତୁ, ତ ମିଶିକି ଏନ୍ଜୟ କରିବା ଆମର ଭସାଣି। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, କିଛି ଇନଫର୍ମେସନ୍ ମିଳୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ବଗେରା ତ ବ୍ଲଗ୍ ବଗେରା ଆସିବ, ତ ଜଏନ୍ ହେଇକି ରୁହନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହବ, ସେ ପର୍ଯ୍ୟନ୍ତ ବାଏ ବାଏ।